ବିଜେଡ଼ି ବିଧାୟିକାଙ୍କ ପୁଅକୁ ମାରି ବସିଲେ ଜନତା। ରାତି ଅନ୍ଧାରରେ ସଭା ମଝିରେ ନାଦି ଦେଲେ ଭୋଟର। ଆମର ଦରକାର ନାହିଁ ରାସ୍ତାଘାଟ, ଆମକୁ ଦିଅ ରୋଜଗାରର ବାଟ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏକଥା ଆମେ ମନରୁ କାଢ଼ି କହୁନାହୁଁ। ଏ ଦୃଶ୍ୟକୁ ଟିକେ ଭଲ କି ନଜର ଦେଇ ଦେଖନ୍ତୁ, କେମିତି ପ୍ରଶ୍ନାସ୍ତ୍ରରେ ବିଜେଡ଼ି ନେତାଙ୍କୁ ହାଣି ଦେଉଛନ୍ତି ଜନତା।
ଢୁକିଥିବେ ତମର ଥ୍ରୋରୁ, ଯେନ୍ଟାକି ଆମର ପିଲା ଯେତେବେଳେ ଲେଖିକରି ଦଉଛୁଁ, ତମେ କହୁଛ ସିପନ ସାଙ୍ଗେ କଥା ଲାଗ୍ବା। ଆଜ କାଁ କରି କୋଅପରେଟ୍ କରବେ ଆମର ପିଲା? କାଁ କରି କୋଅପରେଟ୍ କରବେ ତମ ସାଙ୍ଗେ? ବତନ୍, ତମେ ଯଦି ଗୁଣ୍ଡା ପୁଷବ, ସେନେ ଗୋଟି କଲେକ୍ସନ କରବ ଆଉ ପବ୍ଲିକ କହିବ ଭୋଟ ମାଗି ଆଇଲେ, ହେଁ କାର୍ଯ୍ୟ ତ ହେ ରୋଡ ରାସ୍ତା ଘାଟ ବାଟ ଯିଏ ହେଲେ ବି କରବା। ସିରିୟସ୍ କହେମୁ, ପିଲା ଆଜ ଅଶାନ୍ତି ଅଛନ୍ ପଞ୍ଚାୟତ ଯାକି, ଏନ୍ତା ନି ନ। ଏଛେନ୍ ଜିତଲା ପରେ ଆଗକେ ପିଲା ଲଗେଇବେ, କାଁ ଗ୍ୟାରେଣ୍ଟି ଅଛି? ଯଦି 3 ବରଷ ଭିତରେ ଯଦି ଆମର ଇନେ କମ୍ପାନୀ ଖୋଲିଲା, ସାଇଡିଂ ହେଲା, ଇନେ ଯଦି ପିଲା ଢୁକି ନି ପାରିଲେ ଗୁଟେ, କାଁ ଗ୍ୟାରେଣ୍ଟି ଅଛି କି ଜିତଲା ପରେ ତମେ କାମ କରବ କହିକିରି? ମୁଖ୍ୟ ଇସ୍ୟୁଟା ଏଇଟା। ଆମର ରୋଡ ରାସ୍ତା ଘାଟ ବାଟ ତ କେହି ବି କରବା, କେହି ବି MP MLA କେହି ବି କରବେ, କିନ୍ତୁ ଯେ ରୋଜଗାର ଦରକାର। ଆଜ ବଜରାଞ୍ଜର ପିଲା, ମୁଣ୍ଡିଆର ପିଲା ଯଦି ତାକୁ 50,000 ଲେଖା ନେଇକିରି ଢୁକା ହଉଛି, ଆମର ପିଲାମାନଙ୍କୁ କାଁ କରି ଢୁକାନି ଗଲା? କୁଦପାଲି ପଞ୍ଚାୟତ ସରପଞ୍ଚ ମ୍ୟାଡ଼ାମ ତାକୁ ଲଢ଼ଲୁ, ଜିତାଲୁ ବି, ଆମକୁ ଫାଇଦା କାଣା ଦେଲା ପବ୍ଲିକ କେ?
ନାଇଁ, ମୁଇଁ ଗୋଟେ କଥା କହୁଛେ।
ଆଜ ଇଲେକ୍ସନ କିଛି ଦିନ ପୂର୍ବରୁ ଆସିଲେ, ଇଲେକ୍ସନ କିଛି ଦିନ ପୂର୍ବରୁ ଆଇଲେ, ଆଚ୍ଛା ସପୋର୍ଟ କରବେ ବୋଲି କହୁଛନ୍। ଏ ତା ପୂର୍ବରୁ ଆସିଛନ୍ କେଁ କି ପିଲାମାନଙ୍କ କାଣା ସମସ୍ୟା ଅଛି?
କେଜିଏସ୍ଏଲ୍ରେ ଟିକେ ବହୁତ ଗଡ଼ବଡ଼ ଅଛି।
ଯେତେବେଳେ ଜିଏମ୍ ନିକେ ଯାଉଛୁଁ, ସେ କହୁଛନ୍ ଯେ ନାଇଁ, MLA madam ରେକମେଣ୍ଡରେ ଆସ। MLA madam କେ କହିଲେ ସେ କହୁଛନ୍ ଯେ ନାଇଁ, ସିପୁନ ଥ୍ରୋରୁ ଆସ। ଆଉ କହ ପିଲେ, କାଣା କାଣା ତମର?
ନାଇଁ, ଏଇଟା ଟିକେ ଆକ୍ଚୁଆଲି।
ଦେଖିଲେ ତ ଦର୍ଶକ ବନ୍ଧୁ, ବିକାଶ ଧାରାରୁ ବଞ୍ଚିତ ଏ ହତାଶ ଜନତା କେମିତି ବିଜେଡ଼ି ନେତ୍ରୀଙ୍କ ପୁଅଙ୍କୁ ଘନ ଘନ ପ୍ରଶ୍ନ କରି ଝୁଣି ଦେଉଛନ୍ତି। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ଦୃଶ୍ୟ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର କୁଦପାଲି ଗ୍ରାମରେ ବୋଲି କୁହାଯାଉଛି। ନିର୍ବାଚନ ପ୍ରଚାର ସମୟରେ ବିଜେଡ଼ି ବିଧାୟିକା ଅଳକା ମହାନ୍ତିଙ୍କ ପୁଅଙ୍କୁ ଘେରିଲେ ଗ୍ରାମବାସୀ। ସ୍ଥାନୀୟ ନିଯୁକ୍ତିକୁ ନେଇ ପ୍ରଶ୍ନ କଲେ ଲୋକେ। ଜନତାଙ୍କ ପ୍ରଶ୍ନ ବାଣରେ ଅଳକା ମହାନ୍ତିଙ୍କ ପୁଅ ଘାଇଲା। ତେବେ ଏନେଇ ଚର୍ଚ୍ଚା ଜୋର ଧରିଛି ଯେ ନିର୍ବାଚନୀ ପ୍ରଚାର ଆରମ୍ଭରେ ଯଦି ଏମିତି ଅବସ୍ଥା, ତେବେ ଆଗକୁ ସ୍ଥିତି ଅତି ଭୟଙ୍କର ହୋଇପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,